ସଠିକ୍ ଦସ୍ତାବିଜ ଥାଇ ଚଢ଼ାଉ କରିଛନ୍ତି ମାଇନ୍ସ ବିଭାଗ। ହୀନ ରାଜନୀତି ଚାପରେ ଚେପା ହୋଇ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଭାଗୀୟ ଅଧିକାରୀ। ପୁରୀ ଜିଲ୍ଲା ପିପିଲିରେ ଏଭଳି ଘଟଣା ଦେଖିବାକୁ ମିଳିଥିବା ବେଳେ ମାଇନ୍ସ ବିଭାଗ ଅଧିକାରୀ ଚୋରଙ୍କୁ ନ ବାନ୍ଧି ସାଧାରଣ ବ୍ୟବସାୟୀଙ୍କୁ ହଇରାଣରେ ପକାଉଥିବା ଅଭିଯୋଗ ହୋଇଛି। ପିପିଲି ଜଟଣୀ ରାସ୍ତାକଡ଼ ହେଉ କି ନିଜ ଜମିରେ ହେଉ, ବେଆଇନ ଭାବେ ହଜାର ହଜାର ଟ୍ରିପ୍ ବାଲି ଓ ମୋରମ ଗଚ୍ଛିତ ରଖି ମାଫିଆମାନେ ଅସାଧୁ ଉପାୟରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସବୁ ଖବର ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ମାଇନ୍ସ ଅଧିକାରୀ। ଏଭଳି ଘଟଣା ଅନେକ ପିପିଲିରେ ବଢ଼ି ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ ଅସାଧୁ ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସାଧାରଣ ଯୁବ ବ୍ୟବସାୟୀଙ୍କୁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଉ ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯୁବ ବ୍ୟବସାୟୀଙ୍କ ସବୁ କାଗଜପତ୍ର ସଠିକ୍ ଭାବେ ରହିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ବ୍ୟବସାୟୀ ଜଣଙ୍କ ରଖିଥିବା ବାଲି ଉପରେ ଚଢ଼ାଉ କରୁଛନ୍ତି ବିଭାଗୀୟ ଅଧିକାରୀ। ଏପରିକି ବିଭାଗୀୟ ଅଧିକାରୀଙ୍କୁ ସେ 5 ଲକ୍ଷ ଟଙ୍କା ନ ଦେବାରୁ ଆକ୍ରୋଶମୂଳକ ଭାବେ ହଇରାଣ କରୁଛନ୍ତି ବୋଲି ଯୁବ ବ୍ୟବସାୟୀ ଅନାଦି ସ୍ୱାଇଁ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀରେ ଥିବା ଦୟା ଓ ଭାର୍ଗବୀ ନଦୀରୁ ପ୍ରାୟ 23ରୁ ଉର୍ଦ୍ଧ୍ୱ ଚୋରା ବାଲିଘାଟ ଚାଲୁଥିବା ବେଳେ ପୁରା ପ୍ରିୟା ପ୍ରୀତିରେ ମାଇନ୍ସ ବିଭାଗ ସହ ଅସାଧୁ ମାଫିଆ ଓ ରାଜନୈତିକ ନେତା ହାତ ମିଳାଇ କାର୍ଯ୍ୟାନୁଷ୍ଠାନ ଚଳାଇଛନ୍ତି। ଏଭଳି ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ହେବା ଆଶଙ୍କା କରାଯାଉଛି। ଯଦି ଏ ଘଟଣାରେ ଭିଜିଲାନ୍ସ ତଦନ୍ତ ହୁଏ, ତେବେ କାହା ଚାପରେ ବିଭାଗୀୟ ଅଧିକାରୀ ଏଭଳି ହୀନ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାହା ସାମ୍ନାକୁ ଆସିଯିବ। ତେବେ ଘଟଣା ଅନୁସାରେ ଗତକାଲି ମାଇନ୍ସ ବିଭାଗ ପକ୍ଷରୁ କାକୁଡ଼ିଆ ଦୟା ନଦୀକାଣ୍ଡିଆରେ ଗଚ୍ଛିତ ଥିବା ବାଲି ଗଦା ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ସ୍ଥାନୀୟ ପୋଲିସ, ତହସିଲଦାର ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଚାଲୁଥିବା ବେଳେ ନିକଟରେ ବେଆଇନ ଭାବେ ହଜାର ହଜାର ଟ୍ରିପ୍ ବାଲି ଗଦା ଅଭିଯୋଗ କଥା ଉପରେ ମୁହଁ ବୁଲାଇ ଦେଲେ ବିଭାଗୀୟ ଅଧିକାରୀ। ବିଭିନ୍ନ ଆଳ ଦେଖାଇ ସେଠାରୁ ଖସିଯିବାକୁ ଚେଷ୍ଟା ମଧ୍ୟ କରିଥିଲେ। ସେପଟେ ସରକାରୀ ନିୟମ ଅନୁସାରେ ୱାଇ ଫର୍ମରେ ବ୍ୟବସାୟୀ ଜଣକ ବାଲି ଆଣି ନିଜ ଲିଜ୍ ଜମିରେ ଗଚ୍ଛିତ ରଖିଥିବା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରାଯାଇଛି ବୋଲି ପିପିଲି କଣ୍ଟି ଅଞ୍ଚଳର ଅନାଦି ସ୍ୱାଇଁ ଅଭିଯୋଗ କରିଛନ୍ତି। ଅନାଦିଙ୍କ ଅଭିଯୋଗରେ ମଧ୍ୟ ଆହୁରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ସେ କହିଛନ୍ତି, ଗତ 3 ଦିନ ତଳେ ମାଇନ୍ସ ଅଧିକାରୀ ତାଙ୍କୁ 10 ଲକ୍ଷ ଟଙ୍କା ଗାଡ଼ି ଛାଡ଼ିବା ପାଇଁ ଦାବି କରିଥିଲେ। ମାଇନ୍ସ ଅଧିକାରୀଙ୍କ ଦ୍ୱାରା ଜବତ ହୋଇଥିବା ତାଙ୍କର ଚାରୋଟି ଗାଡ଼ି ମଧ୍ୟରୁ ତିନୋଟି ଗାଡ଼ି ଛାଡ଼ି ଦିଆଯାଇଥିଲା। ମାତ୍ର ଅନାଦିଙ୍କୁ ମାଇନ୍ସ ଅଧିକାରୀ କୁଆଡ଼େ ପ୍ରଥମେ 10 ଲକ୍ଷ, ପରେ 5 ଲକ୍ଷ ଦାବି କରିଥିଲେ। ଟଙ୍କା ନ ଦେବାରୁ ଉଦ୍ଦେଶ୍ୟମୂଳକ ଭାବେ ସବୁ କାଗଜପତ୍ର ଥାଇ ମଧ୍ୟ ମୋତେ ହଇରାଣ କରାଯାଉଛି ବୋଲି ଅଭିଯୋଗ କରିଥିଲେ ଅନାଦି। ସୂଚନା ଥାଉକି, ଆଜି ଅପରାହ୍ନ ସମୟରେ ପୁରୀ ମାଇନ୍ସ ଅଧିକାରୀ, ପିପିଲି ତହସିଲଦାର ଓ ପୋଲିସ ଅନାଦିଙ୍କର କଣ୍ଟି ଅଞ୍ଚଳରେ ଗଚ୍ଛିତ ଥିବା ବାଲି ଷ୍ଟକ୍ ଉପରେ ଚଢ଼ାଉ କରିଥିଲେ। ସେପଟେ ଏ ସମ୍ପର୍କରେ ମାଇନ୍ସ ଅଧିକାରୀ ସମୀର ମିଶ୍ରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ ମଧ୍ୟ କରାଯାଇ ଅନାଦିଙ୍କ ଅଭିଯୋଗ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରାଯାଇଛି। ତେବେ କଣ୍ଟିରେ ଗଚ୍ଛିତ ଥିବା ବାଲିର କାଗଜପତ୍ର ଯାଞ୍ଚ କରାଯିବ ବୋଲି ସେ କହିଥିବା ବେଳେ ଟଙ୍କା ଦାବି କରିବା କଥାକୁ ସେ ଅଗ୍ରାହ୍ୟ କରିଛନ୍ତି। Bureau report, Pipili news.
3 ଦିନ ତଳେ ମୋର ଗୋଟେ ଗାଡ଼ି ଧରା ହେଇଥିଲା। ଇଏ ମୋରମ ନେଇକି ଯାଉଥିଲା ଦଲାର। ତା ଭିତରେ ମୁଁ ଗାଡ଼ି ମାଇନ୍ସ ବାଲା ଧରିଲେ, ସେଠୁ ସେ ତାଙ୍କ ଥାନାକୁ ନେଇକି ଗଲେ। ମୁଁ 2 ଦିନ ପରେ ତା ପରଦିନ ମାଇନ୍ସ ଅଫିସ ଗଲି। ଗଲା ଭିତରେ ମୋତେ ସମୀର ମିଶ୍ର, ଯିଏ ମାଇନିଂ ଅଫିସର, ମୋତେ ଇଆଡ଼ିକି ଡାକିକି କହିଲେ, ତୁମେ ମୋର ତ ଆଉ ଚାକିରି 4 ମାସ ରହିଲା, ମୋତେ 10 ଲକ୍ଷ ଦେ, ତ ଗାଡ଼ି ମୁଁ ତମ ଛାଡ଼ିଦେବି। ମୁଁ କହିଲି, ଆଜ୍ଞା, 10 ଲକ୍ଷ ମୁଁ କେଉଁଠି ଦେବି? ନା, ତମେ ଯେଉଁ ବାଲି ଫାଲି ସବୁ ଗଦେଇଛ। ମୁଁ ଆଜ୍ଞା, ମୁଁ ସବୁ କେ ଫର୍ମରେ ଆଣିକି ବାଲି ଗଦେଇଛି। ଏଠି ଚୋରା ବାଲି କେହି ଗଦେଇ ନାହାନ୍ତି। ମୁଁ ବି କେ ଫର୍ମ ସବୁ ତ ଯେଉଁ 30 35 ଗଦେଇଛି, ସବୁ କେ ଫର୍ମରେ ଗଦେଇଛି। ମୋ ନିଜ ମୋର କାମ ଫାମ ଚାଲିଛି, ମୋ ଟ୍ରାକ୍ଟର ଫାକ୍ଟର ଅଛି, ମୋ ଟ୍ରାକ୍ଟର ବୁହାଉଛି। ମୁଁ ମୋ ଗାଡ଼ିରେ ଆଣିକି କେ ଫର୍ମ, ୱାଇ ଫର୍ମରେ ଆଣିକି ଗଦେଇଛି। ସେଠୁ ସେ କିଛି ନ ପାଇକି ଆଜି ମୁଁ ଭୁବନେଶ୍ୱରରେ ଥିଲି, ଖବର ପାଇଲି ଯେ ମାଇନ୍ସ ସମୀର ମିଶ୍ର ଆସିକି ମୋ ବାଲିଠି କ'ଣ ପୋଲିସ ଭ୍ୟାନ୍ ଡାକିକି ତାକୁ ଇନକ୍ୱାରି କରାଉଛି। ସେଠୁ ତାପରେ ମୁଁ ଖବର ପାଇକି ଆମ ସାନ ଭାଇକି ପଠେଇଲି। ପଠେଇଲା ଭିତରେ ସିଏ ସେଠୁ ଦେଖିଲା, ନନା, ହଁ ଠିକ୍ କଥା, ସମୀର ମିଶ୍ର ଏଠି ମାଇନ୍ସ ବାଲା ଆସିକି କ'ଣ ଇଏ କରୁଛି। ମୁଁ ସେଠୁ ମୋର ତ କାଗଜ ସବୁ ଅଛି ନା, ବିନା ଡକୁମେଣ୍ଟରେ ମୁଁ କିଛି ବାଲି ଆଣିନି। ମୋର ସବୁ ଡକୁମେଣ୍ଟ ଅଛି। ଡକୁମେଣ୍ଟରେ ମୋର ବାଲିର ୱାଇ ଫର୍ମ ହେରିକା ସବୁ ଅଛି।
ତେଣୁକରି ମୋର ଅଲିଗାଲି କିଛି ନାହିଁ, ଯାହା ଅଛି ସବୁ ଲିଗାଲି ଅଛି।
ସମୀର ମିଶ୍ର ଆସିଥିଲେ ଆଉ କୋଉ ଅଧିକାରୀ?
ସମୀର ମିଶ୍ର ଆସିଥିଲା, ଆର୍ଆଇକି ଡାକିଥିଲେ, ତହସିଲଦାର ଗୋଟେ ଆସିଥିଲା, ମୁଁ ଶୁଣିବାକୁ ପାଇଲି। ତାପରେ ପୋଲିସ ଭ୍ୟାନକୁ ଡାକିଥିଲେ, ଲୋକାଲ ପୋଲିସ କି।
ଦେଖନ୍ତୁ, ପାଖାପାଖି ପିପିଲିରେ 15ରୁ ଅଧିକ ଘାଟ ଚାଲୁଛି, ବେଆଇନ ଘାଟ ଚାଲୁଛି, ଯୋଉଠି ଆପଣ ଫର୍ମରେ ଆଣିକି ବାଲି ଗଦଉଛନ୍ତି। ବେଆଇନ କଥାକୁ ତ ଅଧିକାରୀ କିଛି ଶୁଣୁନାହାନ୍ତି, ଏଠି କୁଆଡ଼େ ହେଇଛି?
ଏଇଟା ଆକ୍ରୋଶମୂଳକ ଭାବେ ମୋ ପାଖକୁ ଆସିଛନ୍ତି। ଯେହେତୁ ଗୋଟେ ଦଳୀୟ ଭିତ୍ତିକି ଇଏ ସମୀର ମିଶ୍ର ଦଳୀୟ ଭିତରେ ଆସିକି ତାକୁ କ'ଣ ମୁଁ ଶୁଣିବାକୁ ପାଇଲି, ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳର କିଏ ତାଙ୍କୁ ଫୋନ୍ କରିଛନ୍ତି। ଫୋନ୍ କଲାରେ ସେ ମୋ ପାଖକୁ ପର୍ସନାଲ ଆସିଛି। ଆପଣ ଜଟଣୀ ଠାରୁ ପିପିଲି ପର୍ଯ୍ୟନ୍ତ ଯିବେ, ରୋଡ଼ କରରେ ସମସ୍ତେ ବାଲି ଶହ ଶହ ଟ୍ରିପ୍ ଗଦେଇଛନ୍ତି। ସେ ବାଲି ଇନକ୍ୱାରି କରାଯାଉ, ଆମ ବାଲି ଇନକ୍ୱାରି କରାଯାଉ, କେ ଫର୍ମ କେଉଁମାନେ ରଖିଛନ୍ତି ୱାଇ ଫର୍ମ। ଇଏ ସମୀର ମିଶ୍ର ଗୋଟେ ଆକ୍ରୋଶମୂଳକ ଭାବେ ମୋ ପାଖକୁ ଆଇଛି। ମଠ ସାହିରେ ଗଦିଆ ହେଇଛି, ଆମର ବାରିମୂଳରେ ଗଦିଆ ହେଇଛି, ଆମର ସେଠୁ ଏଠି ନିରଞ୍ଜନପୁର ଆମ ଯୋଉ ନିଜଗଡ଼ କୁରିକି ଟାଙ୍ଗିରେ ଗଦିଆ ହେଇଛି, ସବୁଠି ଗଦିଆ ହେଇଛି ଶହ ଶହ ଟ୍ରିପ୍। କିନ୍ତୁ ମୁଁ ଲିଗାଲି ଗଦେଇଛି 35 ଟ୍ରିପ୍, ମୋ ପାଖରେ ୱାଇ ଫର୍ମ ଅଛି। ତେଣୁକରି ଇଏ ଗୋଟେ ଆକ୍ରୋଶମୂଳକ ଭାବେ ସମୀର ମିଶ୍ର ଆସିକି ମୋତେ ପଇସା ମାଗିଲା, ଯେହେତୁ ମୁଁ ନଦେଲି, ଇଏ ଗୋଟେ ଆକ୍ରୋଶମୂଳକ ଭାବେ ମୋ ବାଲିକି ଆସିକି ପୋଲିସ ପ୍ରଶାସନ ଡରେଇକି ମୋତେ ଗୋଟେ ଧମକେଇକି ଇଏ କରିବାରେ ବ୍ୟସ୍ତ।
ତହସିଲଦାର କ'ଣ କହୁଛନ୍ତି?
ତହସିଲଦାର ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। କେବଳ ଆର୍ଆଇ କହିଲେ ତମ ସେଠି ବାଲିର କ'ଣ କାଗଜପତ୍ର ଅଛି? ମୁଁ କହିଲି ବାଲିର କାଗଜପତ୍ର ଅଛି ମୋର।
ଦେଖନ୍ତୁ, ବର୍ତ୍ତମାନ ପିପିଲି ମଧ୍ୟ ବେଆଇନ ବାଲିଘାଟ ଚାଲିଛି, ପାଣି ରହିଲେ ମଧ୍ୟ ବାଲିଘାଟ ଚାଲିଛି, ସେଠିକି ଅଧିକାରୀ ଯାଉନାହାନ୍ତି?
ସେଠିକି ଜମା ଯାଉନାହାନ୍ତି। ସେଠୁ ମନ୍ଥଲି ମାସିକିଆ ହେଇଯାଇଛି, ସମୀର ମିଶ୍ରର ମାସିକିଆ ହେଇଯାଇଛି, ଯାହାଦ୍ୱାରା କି ମାସିକିଆ ତା କାହାଠୁ 50,000 60,000 ପ୍ରତି ବାଲିଘାଟ ଚଲାଉଛି, ସେ ନେଉଛି।
ଯେ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ହବ?
ମୁଁ ବର୍ତ୍ତମାନ ଯଦି ମୋତେ ମୋ ବାଲିକି ସିଜ୍ କରେ, ମୋର ତ ଡକୁମେଣ୍ଟ ଅଛି, ମୁଁ ହାଇକୋର୍ଟର ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବି। ମୋତେ ମୋ କାଗଜ କଲମ ନଦେଲେ ମୋ କ'ଣ ମନକୁ ସିଜ୍ କରିଦେବେ? ମୋ ନିଜ ଜାଗାରେ ମୁଁ ଲିଜ୍ ନେଇକି ଜାଗାରେ ବାଲି ଗଦେଇଛି, ମୋର କାମକୁ ବାଲି ଗଦେଇଛି। ମୁଁ ତ ଚୋରା ବାଲି ଆଣି କୋଉଠି ଗଦେଇନି। ବିନା ୱାଇ ମୋତେ ଡାକିଥାନ୍ତେ, ଭାଇ ତମେ ବାଲି ଗଦେଇଛ, ତମ ୱାଇ ଫର୍ମ ଦେଖାଅ। ମୁଁ ୱାଇ ଫର୍ମ ଦେଖେଇଥିଲେ ମୋ ବାଲିକି ଜବତ କରିଥାନ୍ତେ। ବିନା ଡକୁମେଣ୍ଟରେ ମୁଁ ନାହିଁ, ମୁଁ ଯାଇଛି ଭୁବନେଶ୍ୱର, ମୋ ବାଲିକି ଜବତ କରିଦେବେ? ଏଇଟା କୋଉ ନ୍ୟାୟ ଅଛି?
ବର୍ତ୍ତମାନ ଆଜି ମାଇନ୍ସ ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି?
କିଛି ଯୋଗାଯୋଗ କରିନାହାନ୍ତି। ମୁଁ ଖବର ପାଇକି ଫୋନ କଲି, ବୋଲେ କ'ଣ ମୋ ବାଲିଘାଟଠି ଆପଣ ଠିଆ ହେଇଛନ୍ତି, ମୋ ବାଲି ଗଦାଠି? ନା ହଁ, ସେ ବାଲି ଆପଣ କହୁଛନ୍ତି। ମୁଁ କହିଲି ମୋ ଡକୁମେଣ୍ଟ ଅଛି।
କ'ଣ କହିଲେ?
ନା ଆଉ କିଛି କହିଲେନି। କହିଲା ହଉ ଡକୁମେଣ୍ଟ ଅଛି ଦେଖେଇବ। ଆଉ ମୁଁ କହିଲି, ତାହେଲେ ମୁଁ ଡକୁମେଣ୍ଟ ଦେଖେଇବି। ସବୁ ଯେତେ ରୋଡ ସାଇଡ୍ ଯେତେ ବାଲି ଗଦି ଅଛି ସମସ୍ତେ ଡକୁମେଣ୍ଟ ଦେଖାଅ। ପର୍ସନାଲ ଗ୍ରଜ ରଖିକି ଗୋଟେ ଆକ୍ରୋଶମୂଳକ ଭାବେ ସ୍ୱତନ୍ତ୍ର ରାଜନୈତିକ ଦଳ ପ୍ରେସର କରୁଛି, ତମେ ଆସୁଛ ମୋ ପାଖକୁ।
ଆଉ ଯୋଉ ଟଙ୍କା ମାଗିଥିଲେ ନ ଦେବା ପାଇଁ?
ଟଙ୍କା ମତେ ବାରମ୍ବାର ମତେ କହିଲା, ତମେ ଟଙ୍କା 5 ଲକ୍ଷ ଦିଅ, ମୁଁ ତମ ଗାଡ଼ି ଛାଡ଼ିଦେବି। ମୁଁ କହିଲି 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି ଆଜ୍ଞା? ଗୋଟେ ଗାଡ଼ିର EMI କେତେ ଦିନ? ସେଇ ରାଗରେ ଆଜି ପର୍ଯ୍ୟନ୍ତ ବି ମୋର କେସ୍ ରେଜିଷ୍ଟ୍ରେସନ କରିନି।
10 ଲକ୍ଷ ଟଙ୍କା ମାଗୁଥିଲେ ବା କଣ କହୁଥିଲେ?
10 ଲକ୍ଷ ମାଗିଥିଲା, ତାପରେ ଡିଲ୍ ଛିଡ଼ିଲା ଯେ 5 ଲକ୍ଷ। ମୁଁ 10 ଲକ୍ଷ ମୁଁ ଦେଇପାରିବିନି, 5 ଲକ୍ଷ। ମୁଁ କହିଲି 5 ଲକ୍ଷ ବି ଦେଇପାରିବିନି। ତେଣୁକରି ଯୋଉଦିନ ମୋ ଗାଡ଼ି ଥିଲେ ସେଦିନ ବି ଚାରିଟା ଗାଡ଼ି ଧରିଥିଲେ, ଆଉ ତିନିଟା ଗାଡ଼ି ଛାଡ଼ିଦେଲେ, କେବଳ ମୋରି ଗୋଟିଏ ଗାଡ଼ିକି ନେଇକି ଗଲେ।
ଦେଖ, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏଇଟା ନ୍ୟାୟିକ ତଦନ୍ତ, ମାନେ ଏଇଟା ଠିକରେ ତଦନ୍ତ କରାଯାଉ। ଓଡ଼ିଶାବାସୀ ଜାଣନ୍ତୁ ସମସ୍ତେ କିପରି ଗୋଟେ ଲୋକକୁ ହତାଶ କରୁଛନ୍ତି ସ୍ୱତନ୍ତ୍ର ରାଜନୈତିକ ଦଳର ପ୍ରେସରରେ। ଇଏ ସମୀର ମିଶ୍ର ଏଠି ଆସିକି ମୋର କେ ଫର୍ମ ୱାଇ ଫର୍ମ ଥାଇକି ମୋ ବାଲିଘାଟକୁ ଜବତ କରିବାକୁ ଆଇଛି, ମୋ ବାଲି ଗଦାକୁ। ମୁଁ ଗୋଟେ କାମ କରୁଛି, ମୋର ଗୋଡ଼ି ବାଲି ସବୁ ଗଦିଆ ହେଇଛି। ମୁଁ ତ ଗୋଡ଼ି ବାଲି କୋଉଠି ଚୋରି କରିକି ଆଣୁନି ନା, ଗୋଡ଼ି ମୁଁ କାଗଜରେ ଆଣୁଛି, GST କାଟିକି ଆଣୁଛି, ବାଲି ମୁଁ ୱାଇ ଫର୍ମରେ ଆଣୁଛି।
ଆଜି ଆସିଛନ୍ତି ଯୋଉ ଇଏ କରିବାକୁ, କଣ କହିବେ, କଣ ଆସିଛନ୍ତି?
ହଁ, ମୁଁ ଯେଉଁଟା ଇଲିଗାଲ ଷ୍ଟୋରିଂ ହେଉଛି ଆପଣଙ୍କ ମାଇନର ମିନେରାଲ, ଯେଉଁଟା ମୋ ଦୃଷ୍ଟିକି ଆସୁଛି, ମୁଁ ଫେଜ୍ ବେଶୀ ସେଟା ଯାଇକି ସିଜ୍ କରୁଛି। ସିଜ୍ କରି ଯେହେତୁ ଆମର କାହାକୁ ଷ୍ଟୋରିଂ ଲାଇସେନ୍ସ ପୁରୀ ଡିଷ୍ଟ୍ରିକ୍ଟରେ ଦିଆଯାଇନାହିଁ, ମୁଁ ସେଇଟା ତାଙ୍କ ପେପର ଫେପର ଭେରିଫାଇ କରୁଛି। ଯଦି ଇଲିଗାଲ ହେଲା, ସେଟାକୁ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ନିଆଯିବ, ଆଇଦର ସ୍ପଟ୍ ଅକ୍ସନ୍ କିମ୍ବା ସେ ଲୋକ ଯିଏ ଯଦି ଫାଇନ୍ ଦେବ, ତାଙ୍କୁ ବି ରିଲିଜ୍ କରାଯିବ। ମୁଁ ଇଲିଗାଲ ଦୁଇଟା ଜାଗା ଯାଇଥାଏ, ଗୋଟେ କଣାସ, ସେ ଜାଗା ନାଁଟା ବିନ୍ଧ, ସେକେଣ୍ଡ ଏଇଟା। ମୁଁ ଆସିଲି, ମୁଁ ଯାଇଥିଲି କଣାସ, କଣାସରୁ ଆସିଲି ଏଇଟା କ'ଣ ଜାଗା ଆପଣଙ୍କ ଗୋଡ଼ିପୁଟ ମାଟିଆପଡ଼ା ଦେଇକିରି।
ସେ ବାଟରେ ଆପଣ ଡାହାଣ ପଟେ ବାଲି ଗଦି ନଥିଲା?
ମୋତେ ମୁଁ ଦେଖିନି, ଦୃଷ୍ଟି ଆସିନି।
ଡାଇରେକ୍ଟ ନଈ ଭିତରେ ଆପଣ
ନାଇଁ, ମୋତେ ଯେଉଁଟା ଦେଖାଗଲା ମୁଁ ସେଇଟା କହୁଛି। ନାଇଁ, ବେଆଇନ ବାଲିଘାଟକୁ ସିଜ୍ କରିଛି ମୁଁ ଆପଣଙ୍କ ନିକଟରେ ଜାଣିଥିବେ।
ଦ୍ୱିପହରେ ଆଜ୍ଞା ଚାଲୁଛି ମାଧିପୁର।
ଶୁଣନ୍ତୁ, ମାଧିପୁରଟା ଆପଣ ଯେଉଁଟା କୁହନ୍ତୁନି, ମାଧିପୁରରେ ଆପଣ ବି ଜାଣିପାରିବେ, ମୁଁ ମାଧିପୁରରେ ଦୁଇଟା ଗାଡ଼ି ବେଶୀ ସିଜ୍ କରିଥିଲି। ଆଉ ତାର ଯାଇକି ଆମର ଯେଉଁ ତା କେମିତି ଟ୍ରାନ୍ସଫର ଶୁଣନ୍ତୁ, ଚାଲିଛି, ଆମେ ତାକୁ ଟେଣ୍ଟ କାଟିକି ବନ୍ଦ କରୁଛୁ, ରେଗୁଲାର ରାସ୍ତାରେ ତା ଅନ୍ ରୋଡ଼ ଚେକିଂ କରୁଛୁ, ଏଇଟା ଆମେ ରେଗୁଲାର ସେଟା କରୁଛୁ।
ଚାଲୁଛି ନା?
ତା ଉପରେ ଆକ୍ସନ୍ ନିଆଯିବ। ଶୁଣନ୍ତୁ, ଆଜି ମୁଁ ଆସିଛି, ଏଇଟା ତ ମେଜରମେଣ୍ଟ ମୁଁ ଏପର୍ଯ୍ୟନ୍ତ କରିନି।
କାହିଁକି ସନ୍ଧ୍ୟା ହେଇଗଲାଣି, କେବଳ ଆସିଛି ଏଇ ଜାଗା ହବ କାକୁଡ଼ିଆ ବ୍ରିଜଟା, ସେଇଟା କ'ଣ ଲ୍ୟାଣ୍ଡ ସର୍ଭେଟା କ'ଣ ଅଛି ଦେଖ। ଆମ ଲ୍ୟାଣ୍ଡ ସର୍ଭେ ଯାହା ମାନୁଆଲି ଆମେ ଦେଖୁଛୁ, ସେଥିପାଇଁ ତହସିଲଦାରଙ୍କୁ ଡାକିଛି, ତାଙ୍କୁ ଲ୍ୟାଣ୍ଡ ସର୍ଭେ ମାଗିବି ଏ ଜାଗାଟା କ'ଣ, ପ୍ରାଇଭେଟ୍ ଲ୍ୟାଣ୍ଡ କିମ୍ବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆଉ ଆର କିସମ କ'ଣ ଅଛି, ଏଗୁଡ଼ା ସବୁ ଦେଖି ସାରିଲା ପରେ ମୁଁ କିଛି ଡାକିଛି।
କେବଳ ଗୋଟିଏ ଜାଗା ନା ଆଉ କେତେଟା ଜାଗା ଆପଣ ସର୍ଚ୍ଚ କରିବାର ଆପଣଙ୍କର ଅଛି?
ନାଇଁ, ମୁଁ ଆଜି ଗୋଟେ ଜାଗା ସର୍ଚ୍ଚ କରିବି, କାଲି କି ଏମିତି କୋର୍ସ ପରେ ମୋର ଦୃଷ୍ଟି ଯେଉଁଟା ଆସିବ, କାରଣ ମୁଁ ଦୁଇଟା କରିସାରିଲିଣି, ଆପଣ ଜାଣିପାରିବେ, ବିନ୍ଧନ ବି ଯାଇ ବୁଝିପାରିବେ, ସେଇଟା ବି ଯାଇକି ମୁଁ କରିକି ଆସିଛି।
ଏବେ ପାଖାପାଖି ଆଉ ଗୋଟେ ଅଛି ମଧ୍ୟ, ତାକୁ କାହିଁକି ଯିବେନି?
ଯିବି ମୁଁ କାଲି, ଆଜି ଯିବି।
ଆଜି କାହିଁ ଯିବେନି?
ନା, ଆଜି ଯିବିନି, ମୋର ସମୟ ଅଛି, ଅଫିସ ଅଲଗା ଅଫିସ କାମ ଅଛି।
ଆଜି କ'ଣ ସମୟ ଆପଣ ତ ସବୁ 24 ଘଣ୍ଟା ଡ୍ୟୁଟି କରିପାରିବେ।
ଆଜି ଅଫିସ ହଁ, 24 ଘଣ୍ଟା ଆମର। ଶୁଣନ୍ତୁ, ମୁଁ ସିଙ୍ଗଲ ଷ୍ଟାଫ୍, ମୋର ଅଫିସ କାମ ବି ଅଛି, ସେଗୁଡ଼ା ସବୁ ଦେଖୁଛି, ତା ସହିତ ଫିଲ୍ଡ କାମଟା।
କେବଳ ଦୟା ନଦୀ ହଉଛି ନା ଆଜି ତ ଭାର୍ଗବୀ ନଦୀ?
ହଁ, ଭାର୍ଗବୀ ନଦୀ ହେଇଛି।
କୋଉ କୋଉ ଜାଗା ଆପଣଙ୍କ?
ଭାର୍ଗବୀ ନଦୀର ଆପଣଙ୍କର ରୁହନ୍ତୁ, ସାଇଁସ ଶାସନ ଆଉ ଆପଣଙ୍କର ରାଜଟେଇ।
ନାଇଁ, ଆପଣ ଭୁଲି ଯାଉଛନ୍ତି କେମିତି? ଆପଣ ଜାଣିନାହାନ୍ତି ଜାଗା ଅଛି ବୋଲି?
ନାଇଁ, ମୁଁ ଜାଣିଛି, କହୁଛି ପରା, ନାଁ ଗୁଡ଼ା କହୁଛି।
ଯୋଉ ଜାଗା ମାନେ ଦଳ ଭିତରେ କାମ କରୁଛନ୍ତି, ଅନୁମାନ କରୁଛନ୍ତି ଆଶା ଲାଗିଛି ମତେ।
ନାଇଁ, ଆପଣଙ୍କ ବୁଝିବା ଭୁଲ, କୌଣସି ଦଳ ଉପରେ
ଭାର୍ଗବୀ ନଦୀର
ଆଜି ଏଠି ଯୋଉ ପାଖରେ ଗୋଟେ ଘାଟ ଚାଲିଛି,
ଏଇ ଯୋଉ ଜାଗା ମାନଙ୍କରେ ଯୋଉ ତାପରେ ଆପଣ କଥା
ନୂଆ ଶାସନରେ ଆପଣଙ୍କ ମୁଁ ରେଡ୍ କରୁଛି, ତାର ଯେମିତି ବାଲି ଗାଡ଼ି ଉଠି ପାରିବନି, ଯାହା ଯାଇପାରିବନି, ତାକୁ ଟ୍ରେନ୍
ହଜାର ହଜାର ଟ୍ରିପ୍ ବାଲି ବର୍ତ୍ତମାନ ସୁଦ୍ଧା ମଧ୍ୟ
ଯାଉଛି। ଯେତିକି ଶୁଣନ୍ତୁ, ଯେତିକି ମୋର ସମ୍ଭବ ମୁଁ ସେତିକି ଏନଫୋର୍ସମେଣ୍ଟ କରୁଛି, ଆଉ ନିକଟରେ ବି ବର୍ତ୍ତମାନ ତ ବନ୍ଦ ଅଛି।
ରାଜସ୍ୱ ତ ଅଲରେଡି ଲୁଟ୍ ସରିଲାଣି, ବର୍ତ୍ତମାନ ଆପଣ କେତେବେଳେ ଆଉ କେବେ ତାକୁ ଇଏ କରିବେ, ତଦାରଖ କରିବେ?
ତଦାରଖ କରିବା ସମୟ ଅଛି, ମୁଁ କରିବି।